ବଙ୍ଗୋପସାଗରରେ ସୃଷ୍ଟ ଅବପାତ ନେବ ନାହିଁ ବାତ୍ୟାର ରୂପ, ହେଲେ ଖୁବ୍ ବର୍ଷିବ। 24 ଘଣ୍ଟା ଭିତରେ 4 ଉପକୂଳ ଜିଲ୍ଲା ପାଇଁ ରେଡ୍ ଓ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା। ଅନେକ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସମାଜରୁ ଲୋପ ପାଇଗଲାଣି ସ୍ନେହ, ମମତା ଓ ଭଲ ପାଇବା। ପରିଣତ ବୟସରେ ଜୀବିତ ମାକୁ ମୃତ ଦର୍ଶାଇ 4 ପୁଅ ବିକିଦେଲେ ଘର ଢିଅ। କୋର୍ଟର ଆଶ୍ରୟ ନେଲେ ବୃଦ୍ଧା। ସେପଟେ ଅସହାୟ ମା ପାଇଁ ଝିଅ ହୋଇଛି ସାହା। ରାସନ କାର୍ଡ ଆବେଦନ ଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ଏଣିକି ସବୁ ହେବ ଅନଲାଇନ। ଭିଡିଓ କନଫରେନ୍ସିଂ ଜରିଆରେ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5Tରେ ସଶକ୍ତ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ। ରାଜ୍ୟରେ ବନ୍ଦ ହେବନି ପ୍ଲାଜମା ଥେରାପି ଓ ରେମଡେସିଭିର ଚିକିତ୍ସା। ଆଇସିଏମ୍ଆର୍ ଲିଖିତ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଜାରି ରହିବ। ସେପଟେ ରାଜ୍ୟରେ ତୃତୀୟ ଦିନ ପାଇଁ 2000 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଜପତି ଓ ଦେବଗଡ଼ରେ ଆଖିଦୃଶିଆ ଉନ୍ନତି। ମଇଦାନକୁ ଓହ୍ଲାଇଲେଣି ଷ୍ଟାର କ୍ୟାମ୍ପେନର। ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ବର୍ଷା ସତ୍ତ୍ୱେ ଦୁଲୁକିଲା ବାଲେଶ୍ୱର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ବିଜେପି ପାଇଁ ଅପରାଜିତା, ବିଜେଡି ପାଇଁ ସୁବାସିନୀ। କଂଗ୍ରେସର ମଙ୍ଗ ଧରିଲେ ପ୍ରଭାରୀ ଏ ଚେଲା କୁମାର। ଏବଂ ଧରାପୃଷ୍ଠରେ ମା ଜଗତ ଜନନୀ। ପବିତ୍ର ଷଷ୍ଠୀରେ ମାଙ୍କ ବୋଧନ ଓ ବିଲ୍ୱବରଣ ନୀତି ସମ୍ପନ୍ନ। ଶକ୍ତିପୀଠରେ ମହାସପ୍ତମୀ ପୂଜା। ମା ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି ମା।